ନମସ୍କାର, ଟିକେ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଚିଙ୍ଗୁଡ଼ି ପତ୍ରପୋଡ଼ା। ବହୁତ ଦିନ ହେଲାଣି ଚିଙ୍ଗୁଡ଼ି ପତ୍ରପୋଡ଼ା ଖାଇବା ପାଇଁ ମୋର ବହୁତ ମନ ହେଉଥିଲା। ତ ଆଜି ମୋ ପତିଦେବକୁ ମୁଁ କହିଲି କି ତମେ ଯୁଆଡ଼େ ବି ଯାଉଛ ଯାଅ, କିନ୍ତୁ ମୋ ପାଇଁ ଚିଙ୍ଗୁଡ଼ି ରଖିକି ଯାଅ। ତ ମାର୍କେଟରୁ ଚିଙ୍ଗୁଡ଼ି ଆଣି ଦେଇକି ପତିଦେବ ତାଙ୍କ କାମରେ ବ୍ୟସ୍ତ। ତ ମୁଁ ବନେଇଲି ଆଜି ଚିଙ୍ଗୁଡ଼ି ପତ୍ରପୋଡ଼ା। ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ ଏଇ ଚିଙ୍ଗୁଡ଼ି ପତ୍ରପୋଡ଼ାଟି। ବେଳେବେଳେ ଏମିତି କିଛି ଭେରାଇଟି ଆଇଟମ୍ ଖାଇବା ପାଇଁ ମନ ବହୁତ ଖୋଜୁଥାଏ। ଏମିତି ଖୋଜୁଥିବା ଆଇଟମ୍ ଯଦି ମିଳିଯାଏ, ତାହେଲେ ପୁରା ଲାଇଫ୍ ଜିଙ୍ଗାଲାଲା। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ କେତେ ସହଜ ଭାବରେ ଏଇ ଚିଙ୍ଗୁଡ଼ି ପତ୍ରପୋଡ଼ାଟିକୁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଚିଙ୍ଗୁଡ଼ିକୁ ମୁଁ ଆଗରୁ ସଫା କରିକି ରଖିନେଇଛି। ଦେଖିପାରୁଥିବେ କେତେ ଫ୍ରେଶ୍ ଚିଙ୍ଗୁଡ଼ି, ବହୁତ ବଢ଼ିଆ ସେ ମୁଁ ସଫା କରି ନେଇଛି। ଅଧିକା ପାଣିରେ ଯଦି ନ ଧୋଇଲେ ଏଥିରେ ବାଲି ବାଜିବ। ଆ ଭିତରେ ବହୁତ ସାରା ବାଲି ରହିଥାଏ, କିନ୍ତୁ ମୁଁ ମୁଣ୍ଡ ଗୁଡ଼ାକୁ ବାହାର କରିଦେଇଛି। ତା'ର ମୁଣ୍ଡର ଅଧିକାଂଶ ବାଲି ଥାଏ, ତ ମୁଁ ମୁଣ୍ଡ ଗୁଡ଼ାକୁ ସଫା କରି ନେଇଛି। ଆମର ଆଉ ବାଲି ବାଜିବାର ଝିଞ୍ଝଟ ନାହିଁ। ମୁଁ ଆପଣମାନଙ୍କର ଗୋଟେ ଫେଭରେଟ୍ ରେସିପି ନେଇକି ଆସିଛି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ସତରେ ବହୁତ ଦିନ ପରେ ଆଜି ଚିଙ୍ଗୁଡ଼ି ପତ୍ରପୋଡ଼ା ଖାଇବା ପାଇଁ କାହିଁକି କେଜାଣି ବହୁତ ମନ ହେଲା। ଦେଖନ୍ତୁ, ମୁଁ କଦଳୀ ପତ୍ରକୁ ବି ନେଇକି ଆସିଛି। କଦଳୀ ପତ୍ରକୁ ବି ଭଲ ଭାବରେ ଧୋଇ ନେଇଛି। ପ୍ରଥମେ ଆମେ କଦଳୀ ପତ୍ରକୁ ଟିକେ ଆମର ନିଆଁ ଧାସରେ ଦେଖେଇବା। କଦଳୀ ପତ୍ରଟା ଯେମିତି ଆମର ପୁରା ନରମ ହେଇ ସ୍ମୁଥ୍ ହେଇଯିବ, ତାହେଲେ ଆମର ଚିଙ୍ଗୁଡ଼ିଟା ସେ ଭିତରେ ମସଲା ବନେଇକି ଦେଲାବେଳେ ଜମାରୁ ଫାଟିବନି ପତ୍ର। ପ୍ରଥମେ ଆମେ ଗୋଟେ ଏମିତି ବାଉଲ୍ ନେବା। ଯେତିକି ଚିଙ୍ଗୁଡ଼ି ଆମେ ପତ୍ରପୋଡ଼ା କରିବା, ସେତିକି ଚିଙ୍ଗୁଡ଼ି ଏଥିରେ ବ୍ୟବହାର କରିବା। ତାପରେ ସେଥିରେ ଦେଇଦେବା ଆମର ଧନିଆ ପତ୍ର, କାଟିକି ରଖିଥିବା ଗୋଟେ ଛୋଟ ଟମାଟୋ, ଗୋଟେ ଛୋଟ ପିଆଜ। ସ୍ୱାଦ ଅନୁଯାୟୀ ଲୁଣକୁ ବ୍ୟବହାର କରିବା। ତାପରେ ବାଟିକି ରଖିଥିବା ଆମର ମସଲା, ଯାହାକି ମୁଁ ଏଥିରେ ବାଟିଛି ରସୁଣ, ଜିରା, ସୋରିଷ ପେଷ୍ଟକୁ ଆମେ ଏଥିରେ ଦେଇଦେବା। ଏଥିରେ ମୁଁ ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ରକୁ ବି ପକାଇ ଦେଇଥିଲି, ତ ଏଥିରେ ଆମେ ଆଉ କିଛି ବି ଦେବାନି। କେବଳ ଆମେ ଏଥିରେ ଟିକେ ଭଲ ଭାବରେ ଲୁଣ ସହିତ ମସଲାକୁ ସବୁ କିଛିକୁ ଭଲ ଭାବରେ ମିଶାଇ ଦେବା। ଶେଷରେ ଆମେ ଏଥିରେ ଦେବା ଆମର ସୋରିଷ ତେଲ। ଭଲ ଭାବରେ ପୁଣି ତେଲକୁ ବି ଆମେ ଏଥିରେ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ବହୁତ ବଢ଼ିଆ ମିଶି ଯାଇଛି। ଦେଖନ୍ତୁ, ଆମ ଗ୍ୟାସ୍କୁ ଆମେ ପ୍ରଥମେ ଏମିତି ଲଗେଇଦେବା। ଆମର କଦଳୀ ପତ୍ରକୁ ଏମିତି ଧୀରେ ଧୀରେ ଟିକେ ସେକିଦେବା ବୋଲେ କଦଳୀ ପତ୍ରଟା ଆମର ପୁରା ସ୍ମୁଥ୍ ହେଇଯିବ। ଦେଖନ୍ତୁ, ବହୁତ ବଢ଼ିଆ ସ୍ମୁଥ୍ ହେଇଯାଇଛି। ଏବେ ଆମେ ଚିଙ୍ଗୁଡ଼ିକୁ ଏଥିରେ ଭଲ ଭାବରେ ବାନ୍ଧିଦେବା, ମାନେ ତା'ର ପୁଡ଼ା ବନେଇବା ଆମେ। ଏଥିରେ ସବୁ ଗୁଡ଼ାକ ଏମିତି ଦେଇଦେବା। ଏମିତି କଦଳୀର ପଟୁଆ ମୁଁ ନେଇଛି। କଦଳୀ ପଟୁଆ ବି ବହୁତ ବଢ଼ିଆ ବାନ୍ଧି ହେବ। ଦେଖନ୍ତୁ, ଆକୁ ଆମେ ଏମିତି ଦେଇଦେବା। ଦେଖନ୍ତୁ, ଆମେ ଯେତେବେଳେ ନିଆଁରେ କଦଳୀ ପତ୍ରଟାକୁ ସେଖିଦେଲେ ତ କେତେ ବଢ଼ିଆ ନରମ ହେଇଗଲା ଆମର କଦଳୀ ପତ୍ର, ଆଉ ଫାଟିବାର ଜମାରୁ ଝିଞ୍ଝଟ ରହିବନି। ଏବେ ଆମେ ଭଲ ଭାବରେ ଆକୁ ବାନ୍ଧିଦେବା। ଦେଖନ୍ତୁ, ବଢ଼ିଆ ବାନ୍ଧି ହେଇଗଲା। ଏବେ ଆକୁ ଆମେ ଭଲ ଭାବରେ ପୋଡ଼ିବା ଆମର ତାୱାରେ। ଦେଖନ୍ତୁ, ବହୁତ ବଢ଼ିଆ ପୋଡ଼ା ବନିଯାଇଛି ଆମର। ଏବେ ଆକୁ ଆମେ ବହୁତ ବଢ଼ିଆ ସେ ପୋଡ଼ିବା। ପୁଣି ଆମେ ଗୋଟେ ଚାମଚ ସୋରିଷ ତେଲ ଦେବା। ତାପରେ ଆମର ଚିଙ୍ଗୁଡ଼ି ପୋଡ଼ାଟିକୁ ଏମିତି ରଖିବା। ପୁରା ଜାଳକୁ ସ୍ପିଡ଼ ରଖିବା, ସ୍ଲୋରେ ରଖିବାନି, ପୁରା ସ୍ପିଡ଼ ଦେବା, ଯେମିତି କଦଳୀର ବାମ୍ଫଟା ଆମର ଚିଙ୍ଗୁଡ଼ି ଦେହରେ ଭଲ ଭାବରେ ମିଶିବ, ଖାଇବା ପାଇଁ ବି ବହୁତ ସ୍ୱାଦିଷ୍ଟ ଲାଗିବ। ତାକୁ ଏମିତି କିଛି ସମୟ ପାଇଁ ଘୋଡ଼େଇ ଦେବା, ଦବେଇକି ଏମିତି ଘୋଡ଼େଇ ଦେବା, ତାକୁ ସିଝିବା ପାଇଁ ଛାଡ଼ିବା। କେତେ ବଢ଼ିଆ ବାସ୍ନା ଆସିଲାଣି! ସତରେ ମୁଁ ଆଉ ଜମାରୁ ରହିପାରୁନି, ଏବେ ହିଁ ଖାଇବାକୁ ଇଚ୍ଛା ହେଲାଣି। ବହୁତ ବଢ଼ିଆ ବାସ୍ନା ଆସିଲାଣି। ଆଉ ଟିକେ ଆମେ ଘୋଡ଼େଇ ଦେବା। ପୁଣି ଆମେ ଆଉ ଟିକେ ପଲଟେଇ ଦେବା। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଆମର ଚିଙ୍ଗୁଡ଼ି ପତ୍ରପୋଡ଼ା ପୁରା ପରଫେକ୍ଟ ଭାବରେ ବନିଗଲାଣି। ଗ୍ୟାସକୁ ଅଫ୍ କରିଦେବା। ଟିକେ ଥଣ୍ଡା ହେବାକୁ ଦେବା, ତାପରେ ଆମେ ଖୋଲିବା। ଚିଙ୍ଗୁଡ଼ି ପତ୍ରପୋଡ଼ା କେମିତି ବନିଛି ଆପଣମାନଙ୍କୁ ଦେଖେଇବି ମୁଁ। ୱାଓ, କେତେ ବଢ଼ିଆ ବାସ୍ନା ଆସିଲାଣି ଦେଖନ୍ତୁ।
ଦେଖନ୍ତୁ କେତେ ସୁନ୍ଦର ବନିଛି, ପୁରା ମସଲାଦାର, ପୁରା ସୋରିଷ ବଟାଟା ବହୁତ ବଢ଼ିଆ ସେ ସେଟ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତା ସହିତ ପିଆଜ ଆଉ ଆମର ଧନିଆ ପତ୍ର କେତେ ବଢ଼ିଆ ବନିଛି। ଆପଣମାନଙ୍କୁ ବି ଖାଇବାକୁ ଇଚ୍ଛା ହେବନି ନା? ତାର ବାସ୍ନାରେ ହିଁ ମୋର ପେଟ ଭରିଗଲାଣି। ଆପଣମାନଙ୍କୁ ଚିଙ୍ଗୁଡ଼ି ପତ୍ରପୋଡ଼ାଟି କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.